ମଜା ଆଉ ଫୁଲ ମଜା ହେଲା, ପୁରା ମଜା ହେଲା। ପଡ଼ିଲେ ପଡ଼ିବେ, ଆଉ କ'ଣ ଦେଖିବା। ହଁ, ଯାଉ, ଦେଖିକି ଯାଉଛି। ଖସି ଯାଉଛି, ଗୋଡ଼ ପୁରା ପଶିଗଲା। ତ ସାଙ୍ଗମାନେ, ଆମେ ଆସିଥିଲୁ ଏବେ। ମୁଁ ଯେଉଁ କହିକି ଆସିଲି ଯେ ମୁଁ ଯାଉଛି ସାହିରୁ ଟିକେ ବୁଲିକି ଆସେ, ସାହିକୁ ବୁଲି ଆସୁ ଆସୁ ଲୁଲପୁତ୍ରା ସାଙ୍ଗେ ଲୁଲପୁତ୍ରା ଘରକୁ ଗଲୁ। ଲୁଲପୁତ୍ରା ଘରେ ବସୁ ବସୁ କଥା ପଡ଼ିଲା ମାଛ। ତ ତାଙ୍କର ମାଛ ଘାଟ ଅଛି। ମାଛ ଘାଟ ମାନେ ବର୍ଷା ସିଜିନ୍ ଆସିଲେ ଗୋଟେ ବିଲରୁ ଗୋଟେ ଯେଉଁ ପଡ଼େ, ଗୋଟେ ଘାଟଟେ ବନେଇକି ତା ଦେହରେ ଜାଲ ଫାଲ ଯେଉଁ ପକେଇକି ତା ଦେହରେ ସବୁ ଚୁନା ମାଛ ଧରା ହୁଏ, ପୁରା ଫ୍ରେଶ୍ ମାଛ। ମାନେ ଯିବ ସିଧା ଉଠେଇବ, ଆଣିକି ଭାଜିବ, ଖାଇବ, ନାଇଁ ଲୁଲପୁତ୍ରା? ଏଇଆ ତ ଏଇଟା ଘାଟ। ଆଉ ଘାଟ ମାନେ ଏରିଆରେ ସବୁଆଡ଼େ ସବୁଆଡ଼େ କେଉଁଠି ନା କେଉଁଠି କିଏ ଗୋଟେ ଆଣିକି ମଶାରୀ ବସେଇ ଦେଇଛି, କିଏ ଗୋଟେ ଆସିକି ମୁଗୁରା ବସେଇ ଦେଇଛି। ସବୁ କିଛି ନା କିଛି ତ ସମସ୍ତେ ଯୁଗାଡ଼ରେ ଅଛନ୍ତି। କିନ୍ତୁ ଲୁଲୁପୁତରା ଘାଟଟା ହେଉଛି ପୁରା ବଡ଼ ଘାଟଟା, ଯେଉଁ ଫେମସ୍ ଘାଟ। ଆଉ ଫେମସ୍ ଘାଟ ମାନେ ମୁଁ କହିଦେଉଛି ସମସ୍ତଙ୍କୁ, ସମସ୍ତେ ଦେଖିଲେ ଲୋଭ କରିବେ, ଈର୍ଷା କରିବେ। ତା ଦେହରେ ଗୋଟେ ଗୋଟେ ଥରରେ 30-40 କିଲୋ ମାଛ ବି ପଡ଼େ। ଚୁନା ମାଛ 30-40 କିଲୋ ଗୋଟେ ଘାଟରୁ ପଡ଼ିବ ମାନେ ଭାବନ୍ତୁ, ଫ୍ରେଶ୍ ମାଛ। ତ ଆମେ ଦୁଇ ଜଣ ଯାକ ଯାଉଛୁ ଏବେ। ଏ ରାସ୍ତା ଜଙ୍ଗଲିଆ ରାସ୍ତା ହେଇକି ପୁରା ଏଇ ଯେଉଁ କାଦୁଅ, ସେଇ ହୁଡ଼ା ରାସ୍ତା କହନ୍ତି ଏଟାକୁ, କି ରାସ୍ତା କହନ୍ତି? ହୁଡ଼ାରେ ଯାଉଛୁ। ଆଉ ଗାଉଁଲି ଭାଷାରେ ହୁଡ଼ା, ଆଉ ବିଲ ହୁଡ଼ା। ସେ ହୁଡ଼ାରେ ଯାଇକି ଏବେ ଧରା ହବ ମାଛଟା। ଯିବା ଦେଖିବା। ଏଇଠି ଦେଖୁନାହାନ୍ତି, ସେଠି କେତେ ଦୂରରେ ସେଠି ଗୋଟେ ଯେଉଁ ଗ୍ରୀନ୍ ଗ୍ରୀନ୍ ଯେଉଁ ଦେଖାଯାଉଛି ସବୁ, ସେଗୁଡ଼ାକ ସବୁ ଯିଏ ନାହିଁ ସେ ତାର ତାଙ୍କ ଯାହାର ବିଲ ସେ ତାଙ୍କର ବସେଇଛନ୍ତି। ତ ଯିବା, ଲୁଲପୁତ୍ରାର ଘାଟରେ ପହଞ୍ଚି ଯାଉ ଆଗ। ପୁରା ଏଇ ଜାଗାକୁ ପଳେଇ ଆଇଲେ ସିନେରୀ ଦେଖିଦେଲାକୁ ଯେଉଁ ଖୁସି ଲାଗୁଛି, ଓହୋ। ହଉ, ଏଠି ଦେବ ଭାଇ ଅଛନ୍ତି। ଏଇଟା ହେଇଛି ଦେବ ଭାଇ, ସେଇଟା ହେଉଛି ତାଙ୍କ ଘାଟଟା। ସେଇଠି ସେ ଜଗିଛନ୍ତି। ଜଗିଛନ୍ତି ମାନେ ଆସିକି ନା ବୁଲି ଦେଇକି ଟିକେ ପଳାନ୍ତି, ଆଉ ନହେଲେ ଚୋରି ବି ହେଇଯାଏ ନା ମାଛ ଗୁଡ଼ା। ଏଇଟା ଘାଟ ନାହିଁ କି?
କୋଉଟା ଦିଟା ବସେଇ।
କୋଉଟା ଦିଟା ବସେଇଛନ୍ତି ସେଠି।
ସେପଟେ ଦିଟା।
ପହଞ୍ଚିଯିବା ଆଗ ମେନ୍ ଘାଟକୁ, ଆମ ଘାଟକୁ ପହଞ୍ଚିଯିବା। ପୁରା ଆକାଶ ପୁରା ମେଘ ଢାଙ୍କିକି ଅଛି। ଯେତିକି ଜୋରରେ ବର୍ଷାଟା ହବ, ସେଇ ଅନୁସାରେ ମାଛଟା ପଡ଼ିବ।
ବର୍ଷା ଖରା କାଟିଲେ ବେଶୀ ମାଛ ପଡ଼ିବ।
ମାନେ ବର୍ଷାଟା ହେଇକି ଖରାଟା କାଟିବ?
ଖରାଟା କାଟିବ।
କାହିଁକି ଏମିତି କ'ଣ ତାର ରିଜନଟା କ'ଣ?
ପାଣିଟା ଯୋଉ ଥଣ୍ଡା ଥାଏ, ଖରାଟା ହେଇଗଲେ ଟେମ୍ପରେଚର ଆସେ ନା, ତେଣୁକରି ସେ ଥଣ୍ଡା ପାଣି ସହିତ ଟେମ୍ପରେଚର ପଡ଼ିଲେ ଫାଷ୍ଟ ପଡ଼ିବ ମାଛ।
ସେ ବାହାରକୁ ବାହାରନ୍ତି ସବୁ। ଆଉ ପୁରା ଝାଉଁ ବଣ ଭିତରେ ଯିବାକୁ ପଡୁଛି। ହଁ, ତ ଘାଟ ହଉଛି ଏଇଟା, ଏଇଠି ହଉଛି ଘାଟଟା।
ମାନେ ଆମ ଢେଙ୍କାନାଳ ବଡ଼ ଘାଟ ବୋଲେ।
ଆମ ଗାଁର ସବୁଠୁ ବଡ଼ ଘାଟ ହଉଛି ଲୁଲପୁତ୍ରା ଭାଇର ଘାଟ ହେଲା। ଏ ଅଛନ୍ତି ମାନେ 5 ମିନିଟ୍ କି ଥରେ ଡିଆଉଛନ୍ତି ସେଠି। ମାଛ ଗୁଡ଼ା ପୁରା ପ୍ରବଳ ମାତ୍ରା। ଏଇଠି ସବୁ ମାଛ ସବୁ ଡେଇଁବେ। ତଳକୁ ଯାଇ ହବନି ଭାଇ, ଯିବା ଆଉ। ଏଇଠୁ ସବୁ ଏଇଠୁ ଯାଇକି ପାଣିଟା ଏଇଠୁ ଛାଣି ହେଇକି ଯାଉଛି। ସେଥିରେ ଯେତେକ ମାଛ ଯିବ ସେ ଜାଲରେ ପଡ଼ିବେ, ସବୁ ନେଇଯାଉଥିବେ। ଉପରେ ସବୁ ଚଢ଼େଇ ପଡ଼େଇ, ସବୁ ଚଢ଼େଇ ନାହିଁ, ବଣିଆ ପଙ୍କି ଯେମିତି ଇଏ ଶାଗୁଣା ଫାଗୁଣା ଉଡ଼ିଲା ଭଳିଆ ଉଡ଼ୁଛନ୍ତି ସବୁ ଏଠି। ଗାଁରେ ରହିବ ଏଇସବୁ ମଜା ନାଇଁ କି? ଗାଁରେ ରହିବ ଏସବୁ ମଜା, ଆଉ ନହେଲେ କୋଉଠି ନାହିଁ ଦୁନିଆରେ। ଯାହା ବି ଯାହା ଖାଇବ ପୁରା ତେଜ ସତେଜ ଜିନିଷ, ଫ୍ରେଶ ଜିନିଷ, ମେଡିସିନ ଜିନିଷ କିଛି ନାହିଁ।
ନାହିଁ ଆଉ ୱିଦାଉଟ୍ ମେଡିସିନ।
Without medicine.
କହୁଛି ଘଣ୍ଟେ ଛାଡ଼ି।
ଏଟା ଖସୁଛି ନା ଏ ଜାଗାଟା? ପଡ଼ିଲେ ପଡ଼ିବେ, ଆଉ କ'ଣ ଦେଖିବା।
ଗୋଡ଼ ଖସିଯିବ।
ହଁ, ଯାଉ, ଦେଖିକି ଯାଉଛି। ଖସି ଯାଉଛି, ଗୋଡ଼ ପୁରା ପଶିଗଲା। ତମର ଅଭ୍ୟାସ ହେଇଗଲା ନା ପୁରା? ହଁ, ମୁଁ ତ କ୍ୟାମେରା ଧରିଛି ନା, ଧରିବି କାହାକୁ? ଧର, କ୍ୟାମେରା ଧର। ଖସି ଯାଉଛି।
ଆରାମରେ ସେଇଟା, ହଁ, ଏଇଟା ଦିଅ। ଏଇଟା ଗୋଟେ ପାଦ ଦବ, ଏଇଟା।
ଏଇଟା ଦିଅ, ଆସୁ ଆଉ କିଛି ନାହିଁ। ହଁ, ଓକେ, ଆଉ କିଛି ଅସୁବିଧା ନାହିଁ।
ହେଲା ଶୋଇଲା ଆଉ।
ଧର ଧର, ଆଉ କିଛି ହବନି। ଏଇଟା ଟିକେ ଟାଙ୍ଗା ଦିଅ, ଧର ଟିକେ ବାଗେଇ ହେଲା।
ହେସ୍,
ଏଠି ଆଉ କିଛି ହବାର ଭୟ ନାହିଁ, ତମେ
କଟାଟା ଭୟ।
ଏଇଟା ଗୋଟେ ଖୁଣ୍ଟିଟା ଉପରେ ଥୁଆ ହେଇକି ୟା ତଳେ ପାଣି ହଉଛି, ଅଣ୍ଟାଏ ପାଣି। ଏଇଠି ମାଛ ଖେଳଟା, ଏଇଠି।
ଏଇଟା ମାରେ ଅନି।
ଏଇଠି ଖେଳ ହବ ପା।
ପାଇଲୁ?
ହଁ, ପାଇଲି। ମଜା ଆଉ, ଫୁଲ ମଜା ହେଲା, ପୁରା ମଜା ହେଲା। ଏଠୁ ପାଣିଟା ଆସୁଛି, ପାଣିଟା ଆସିକି ଛାଣି ହଉଛି, ଛାଣି ହେଇକି ଏଠି ମାଛ।
ଭିଡ଼ିଓ କରୁଛି କିରା?
ଏଇଟା ଟାଣି ଦିଅ, ଏଇଟା
ଏ ସବୁ ଶିଉଳି ଗୁଡା ଏଇଠି ଖସିକି ଆସିବାକୁ ପଡୁଛି ଏମିତି ଆମକୁ। ଗଲା ସଫା ପୁରା। ଦେଖିବା ଲୁପୁତରା, କେତେ ମାଛ?
ପାଖାପାଖି 2 କେଜିରୁ 2.5 କେଜି ହବ।
ଆଚ୍ଛା, ଓ ଏଇଠି ମାଛ ହେଲା, ଛୋଟରୁ ବଡ ଶେଉଳ ସେ ସବୁ ଅଛନ୍ତି ଆ ଭିତରେ। 2 କିଲୋରୁ 2.5 କିଲୋର ମାଛ ସବୁ ଡେଉଁଛନ୍ତି ଫକର ଫକର। ୟା ମଜା ଆଉ। ଚାଲ ଯିବା।
ଯିବା ତମେ ଥାଅ, ଆମେ ଯାଇଥାଉ।
ହଁ। ହଁ, ତମେ ଯାଇସାର, ତାପରେ ମୁଁ ଯିବି, ନହେଲେ ଯାଇପାରିବିନି। ଦେବା, ଦେଖିକି ଆସ। ଏଇଟା ଗୋଟେ ସ୍ୱତନ୍ତ୍ର ବନା ହେଇଛି ନାଇଁ କି, ଭାଙ୍ଗିବନି ପୁରା?
ନାଇଁ, ଏଟା ପୁରା ଏଟା
ଏଇଟା ବି ପକା ହେଇଛି ନା, ପକା ହେଇଛି, ନହେଲେ ତମେ ଆସିପାରିବନି।
ହଁ। ଆସିପାରିବନି।
ନା, ଏଇଟା ଧରିକି ଆସିବ।
ହଁ, ଚାଲ ନା, ମୁଁ ଯିବି ଯେ। ଆ ଡେଞ୍ଜର ଜାଗାଟା ଆଉ। ଦେଖି ଚାଲ ଚାଲ, ମୁଁ ଯାଉଛି।
ଏଇଟା ଗୋଟେ ଖୁଣ୍ଟିଟା ମାରିଦେଲାନି, ଖୁଣ୍ଟିଟା ମାରିଦବ ହେଲେ ହଁ, ଏଇଟା ମୁଁ କରିଥିଲି ନା ଖୁଣ୍ଟାଟା, ଆଉ ତାପରେ
କୋଉଟା? ଧରିବା ପାଇଁ, ହଁ।
ଆଉ ପାଣି ପଡ଼ିକି ପୁରା ଖସୁଛି ଗୋଡ଼। ଧର, ମୁଁ ଆସେ। ଦେଖିକି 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 ଦେଖିକି।
ମୁଁ କିଛି ନାହିଁ, ମୁଁ ଡେଇଁ ଦେବି ଡାଇରେକ୍ଟ, ମୋର ପ୍ରାକ୍ଟିସ ଅଛି। ଆରାମରେ ଆସ ପୁରା ହେଲା। ଏବେ ମୁଁ ଯାଏ ଭାରି ଆଗରେ।
ଚାଲ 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 ଚାଲ, ଆରାମ ଚାଲ।
ସବୁ ଗୁଡ଼ା ଆମର ରାତି ନେଇଯିବା।
ଆଁ।
ସେଠି ସବୁ ଗୁଡ଼ା।
ଆରାମରେ ଆସ। ହୁଁ।
ଚାଲ।
ଧୀରେ ଧୀରେ, ହାତ ଧୋଇଲୁ।
ହଁ, ଏଇଠି ଧୋଇ ପଡ଼ିବା।
ହାତ ଧୋଇ ହବ ସେଇଟା। ହଁ।
ବନ୍ଦ କରିଦିଅ।
ଅନେକି ଦେଲନି ଦିଟା।
ହଁ, ତେର ଆଣିକି ଦେଖେ, ସେଇଟା ଆଣିଛି।
ଦିଟା
ହଁ, ଯାହା ହଉ।
ହ୍ୟାଲୋ। ଚାରି। ହୁଁ। ନାଇଁ, ଯିବୁନି।
ବୋଉ, କ'ଣ ଯାଉଛୁ? ମାନେ ମାଛ ଆଣିବି ମୁଁ, ମାଛ ଆଣିବି ମୁଁ, ମାଛ ବି ଧୋଇବି ମୁଁ, ଭାଜିଦେବି ମୁଁ, ତୁ ଖାଇବୁ। କେଡ଼େ ଖୁସିରେ କହିଦେଉଛୁ ଆମେ ଖାଇବୁ।
ମୁଁ ତ ଖାଇବାର ନାହିଁ, ମୁଁ ପୂଜା କରିଦେବି।
ମୁଁ ଅଧା ମାଛ ଧୋଉଥିଲି। ଆସ ଆସ, ପାଣି ଢାଳିବୁ ଆସ। ଏଇଠି ମା ଝିଅ ବସିକି ଏଠି ଗେଲ ହଉଛନ୍ତି ନାଇଁ କି ମାମା? ମାମା, ନଙ୍ଗୁ ନଙ୍ଗୁ। ଏଇଠି ମାଛ ଧୁଆ ଚାଲିଛି। ଏତିକ ମାଛ ସବୁ ଆସିଥିଲା ହେଲା, ବଡ଼ ବଡ଼ ମାଛ ତା ଭିତରେ ଅଛନ୍ତି। ସେ ବଞ୍ଚି ବି ଛନ୍ତି। ଏଇଟା ବଞ୍ଚିଛି ଗୋଟେ। ଏଇଟା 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 ଜିଆ ନା ଜିଆଁ ମାଛ ଆମେ କହୁ, ଏଇଟା ଚେଙ୍ଗ ମାଛ।
ସେଟା ଜିଆଟା।
ଏଇଟା ବଡ଼ ବଡ଼ ମାଛ ଗୁଡ଼ା।
ଜିଆ।
ଏଇଠି କେତେଟା ମାଛ ଅଛି। ତାକୁ ଏମିତି ପଥରରେ ଘଷିକି, ଏମିତି
ଦିଅ।
ପଥରରେ ଘଷିକି ଏମିତି ଏମିତି ଘଷା ହବ। ତା ଦେହରୁ କାତି ଛାଡ଼ିଲା ପରେ, ହଁ, ଏଇଟା ଛାଡ଼ୁନି କ'ଣ?
ଛଡ଼ା।
ବଡ଼ ଗୁଡ଼ା ଛାଡ଼ୁନି। ଏଇ କାତି ଏମିତି ଘଷିକି କାତି ଛଡ଼ା ହବ। ତାପରେ ଏଟାକୁ ଭଜା ହବ।
ହୁଁ।
ଭଜା ହେଇକି ନା ପୁଣି ବାପ ପୁଅ 2 ଜଣ ଯାକ ପଖାଳ ଖାଇବୁ। ପୁରା ଗରମା ଗରମ ମାଛ, ଚୁନା ମାଛ ଭଜାକୁ ପଖାଳ ହେଲା, କି ମଜା! ମଜା ଯେତିକି ଚୁନା ମାଛ ଖାଇବ, କ୍ୟାଲସିୟମ ମିଳିବ, ସବୁ ଭଲ ହେଲା। କିନ୍ତୁ ଯୋଉ କଷ୍ଟଟା ଧୋଇଲା ବେଳକୁ ସେଟା କିଏ ଜାଣିବ? ଏଟା ବଡ଼ ମାଛଟା ଧୋଇ ହଉନି, ଖସି ଯାଉଛି ହାତରୁ ହେଲା।
ହୁଁ।
ଛୋଟ ଗୁଡ଼ା ଭଲ ଧୋଇ ହଉଛି।
ସେ ବଞ୍ଚିଛି କି?
ନା ନା, ବଞ୍ଚିନି, କିନ୍ତୁ ଏଟା ଧୋଇବାକୁ ଅସୁବିଧା, ଖସି ଯାଉଛି ଲାଳୁଆ।
ହୁଁ, ସେଟା ବାହାର କରିବନି ତାର ପୁଟ ପୁଟ?
ହୁଁ, ପୁଟା ବାହାରିବ ନା।
କରିଦଉନା।
ଏମିତି।
କର ଦେଖିଆ କେମିତି ବାହାରିବ।
ଆରେ କେମିତି ବାହାରିବ ଯେ ଏଇଟା କାଟି ତ ଛାଡ଼ୁନି, କ'ଣଟା କରିବି? ଆଇଲା ମୋ ବୋଉ ଆଡ଼କୁ। ଏ ବୋପା ମା, ଆଇଲା ମହାରାଣୀ। ଛାଡ଼, ମୁଁ କରିଦେବି ହେଲା।
ମୁଁ ଯାଅ ଯାଅ, ଛାଡ଼ ଛାଡ଼, ମୁଁ ଛାଡ଼ିଯିବ।
ଦେଖିଆ। ଏମିତି ଏମିତି କରିବ। ଏଇଟା କି ଏ ବଡ଼ା କାଟା ହୁଏ ନା ଚିପା ହୁଏ? ବଡ଼ଟା ଚିପା ହବ ତ?
ହୁଁ, ଯାଅ।
ଦେଖିଆ। କାଇଁ ବାହାରୁନି? ଦେ ଦେ, ଛୁରୀ ଦିଅ।
ଏ ଯୋଉ ହଁ, ଗୋଟେ ଆଉ ଗୋଟେ କଥା, ସିଏ ଉଠେଇଲେନି ତ, କିନ୍ତୁ କିଏ ନାଁଟା ପୁଣି ନା କିଏ କୋଉ ରାଶି।
ତାକୁ ପଇସାଟା।
ଭଜା ତମେ କରୁଛ ନା କ'ଣ?
ନାଇଁ, ତମେ କରୁଥିଲ ଯେ ମୁଁ ଖାଲି ଚଲେଇ।
ମାନେ ମୁଁ କଲି, ମୁଁ ମାଛ ଧୋଇଲି, ଅଧାରୁ ଯାଇକି ବୋଉ ମାଛ ଦଉଛି ଓଠି। ଓଟା ତଳେ ଦେଖାଉଛି, ଏଇଟା ମାଛ ଦଉଛି ହେଲା। ଏଠି ଏବେ ଚାଲିଛି ମାଛ ଭଜାଟା ହେଲା। ରୁହ, ପକେଇ ଦେ ଏଗୁଡ଼ା। ରୁହ ରୁହ ରୁହ, ଆରେ ପାତିଆଟା ମୋଡ଼ି ଲଗେଇ ଦଉଛି, ଚେଁ କଲାଣି ଆଡ଼େ। ବା, ଏବେ ତେଲଟା ଟିକେ ହାଇ କର ଗ୍ୟାସଟା। ଏବେ ମାଛ ଭଜାଟା ମସ୍ତ ହବ, ତା ସାଙ୍ଗରେ ହବ ପଖାଳଟା। ଓହୋ ହୋ, ଗ୍ୟାସଟା ହାଇ କଲ ଟିକେ, ପୋଡ଼ିଯିବ ଦେଖିକି।
ହୁଁ ହୁଁ ହୁଁ।
ତେଲ ଟିକେ ସବୁଆଡ଼େ ଏମିତି ଇଏ କରିଦିଅ।
ନାଇଁ, ତେଲ ବହୁତ ଅଛି।
କ'ଣ ବହୁତ ଅଛି? ଆରେ ତେଲଟା ଟିକେ ସବୁଆଡ଼େ ଏମିତି କପଡ଼ାଟା ଧରିକି ଟିକେ ତେଲଟା ସବୁଆଡ଼େ ଖେଳେଇ ଦବ। କିଛି ତ ଜାଣିବନି ଆଉ।
ହଁ, ଭାଜିବି ଗଡି ନିଆଁରେ।
7ଟା ବାଜିଛି ହେଲା, 7ଟା ବାଜିଛି, ପଖାଳ ଖାଇବି। ମାଛ ଯୋଉ ଗରମ ଗରମ ମାଛ ଭଜାକୁ ପଖାଳ। ବାପା ଖାଇବେ ବୋଲି କହିଲେ, ବାପା କୁଆଡ଼େ ପଳେଇଛନ୍ତି, ମୁଁ ମୋର ବସିକି ଖାଇବି। ଆଉ ପୁରା ଗରମ ଗରମ ମାଛଟା, ଉଷୁମ ଉଷୁମ ପଖାଳ, ସକାଳର ସେ ଯୋଉ ଆମର ଫେଭରାଇଟ୍ କଖାରୁ ତରକାରୀ। ଓ ସାଙ୍ଗେ ସାଙ୍ଗେ ମାନେ ଯାହା ଏଠି ଯାହା ଖାଇବ ସବୁ ଫ୍ରେଶ୍। ବାଡ଼ିରୁ ପରିବା ତୋଳି ଆଣ, ପୋଡ଼ିଦିଅ, ଭାଜିଦିଅ, ଖାଇଦିଅ। ମାଛ ସାଙ୍ଗେ ସାଙ୍ଗେ ମିଳିଗଲା, ଖାଇଦିଅ। ଦେଶୀ ମାଛ ଫୁଲ୍ ଭିଟାମିନ୍, ମାନେ ପାଟିରୁ ପୁରା ଲାଳ ବାହାରି ପଡ଼ିବ ତାକୁ ଦେଖିଦେଲା ବେଳକୁ ଗୋଟା ଗୋଟା ମାଛ। ହୁଁ ହୁଁ ହୁଁ, ପୁରା ବଢ଼ିଆ, ପୁରା ମିଠା। ମାନେ ମାଛ ବୋଉ, ମାଛଟା ପୁରା ମିଠା ମିଠା ଲାଗୁଛି।
ଭଲ ଟାଣ ଅଛି।
ବଞ୍ଚିଥିଲେ ଯେତେବେଳେ ଆସିଲା ସବୁ ବଞ୍ଚିଥିଲେ। ତ ସାଙ୍ଗମାନେ, ଏହାପରେ ମୋର ଆଉ ଖାଇବା ପାଇଁ ନାହିଁ, ଯାହା ଖାଇବେ ବାପା ହେରିକା ଖାଇବେ, ବୋଉ ହେରିକା ଖାଇବେ। ମୁଁ ଏବେ ଯାଉଛି ଭିଡ଼ିଓ ଏଡ଼ିଟ୍ କରିଦେଇକି ଶୋଇପଡ଼ିବି, କାରଣ କାଲି ସକାଳୁ ଉଠିକି ପୁଣି ଯିବାକୁ ଅଛି ଘରକୁ, ଭୁବନେଶ୍ୱର। ଘରୁ ଭୁବନେଶ୍ୱର ଛାଡ଼ିକି ଯିବାକୁ ପଡ଼ିବ। ଛୁଆଟା ଦେହ ଟିକେ ଭଲ ନାହିଁ, ତାକୁ ଯାଇକି ନେଇକି ଦେହ ଦେଖିବାକୁ ପଡ଼ିବ। ତ ଆଜିର ଭିଡ଼ିଓଟାକୁ ଏଇଠି ରଖିବା ସାଙ୍ଗମାନେ। ସମସ୍ତେ ଭଲରେ ରୁହନ୍ତୁ, ପରିବାର ସହିତ ଖୁସିରେ ରୁହନ୍ତୁ। ସବୁବେଳେ ଶେଷରେ କହେ, ମଣିଷ ଜୀବନ ଦୁର୍ଲଭ ଜନ୍ମ, ଯେତିକି ଦିନ ବଞ୍ଚନ୍ତି ଟିକେ ଖୁସିରେ ବଞ୍ଚନ୍ତୁ। ଶୁଭରାତ୍ରି।